ଓମ୍ ଶାନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଆସନ୍ତୁ ଜାଣିବା ଏହି ସୃଷ୍ଟିର ସ୍ରଷ୍ଟାଙ୍କର ଶ୍ରେଷ୍ଠ ରଚନା ଉପରେ। ଆମେ ସମସ୍ତେ ତ ଏଇଟା ନିଶ୍ଚୟ ଜାଣିଛେ, ଏ ସୃଷ୍ଟି ରଚନା କରିଲା ବାଲା ଜଣେ ନିଶ୍ଚିନ୍ତ ଭାବରେ ଅଛନ୍ତି, ଯାହାଙ୍କୁ ଆମେ କିଏ ସ୍ରଷ୍ଟା, କିଏ ରଚୟିତା, କିଏ ସୃଷ୍ଟିର ମାଲିକ, କିଏ ଭଗବାନ, କିଏ ଆଲ୍ଲା, କିଏ ଗଡ୍, କିଏ ଖୁଦା, ଏହିପରି ବିଭିନ୍ନ ଭାବରେ, ବିଭିନ୍ନ ନାମରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଭାବରେ, ବିଭିନ୍ନ ଭାବନାରେ ମନେ ପକାଇ ଚାଲିଛେ। କିନ୍ତୁ କେବେ ଆମେ ବିଚାର କରିଛେ, ଏ ସୃଷ୍ଟିର ସ୍ରଷ୍ଟା ସୃଷ୍ଟିକୁ କିଭଳି ଭାବରେ ତିଆରି କରିବା ପାଇଁ ଚାହିଁଛନ୍ତି, ଆଉ ଏ ସୃଷ୍ଟିରେ ସବୁଠାରୁ ଶ୍ରେଷ୍ଠ ଜୀବ ଭାବରେ କାହାକୁ ପଠେଇଛନ୍ତି? ଏତିକି ଆମେ ଖାଲି ଜାଣିଛେ, ଜୀବ ଜନ୍ତୁ, ପ୍ରକୃତି, ପାଣି, ପବନ, ମନୁଷ୍ୟ, ପଶୁ ପକ୍ଷୀ, ଏମାନେ ସମସ୍ତେ ଏ ସୃଷ୍ଟିରେ ବିଚରଣ କରୁଛନ୍ତି। ସମସ୍ତେ ନିଜ ନିଜର ସମୟ ଅନୁସାରେ ନିଜ ନିଜର ଅଭିନୟ ମଧ୍ୟ କରିଚାଲିଛନ୍ତି। କିନ୍ତୁ ସେମାନେ କୌଣସି ପ୍ରକାର ଏମିତି ନିୟମ ବା କାନୁନ ବା ମର୍ଯ୍ୟାଦା ଏ ଭିତରେ ବୋଧହୁଏ ରହିନଥିବେ ବୋଲି ଆମେ ସମସ୍ତେ ଭାବୁଛେ। କିନ୍ତୁ ଦେଖନ୍ତୁ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଏହି ସୃଷ୍ଟିକୁ ଆଲୋକ ଦେବା ପାଇଁ ସ୍ରଷ୍ଟା ରଚନା କରିଛନ୍ତି। ସମୟ ଅନୁସାରେ ସେମାନେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ପରାୟଣତା ଆଧାରରେ କର୍ତ୍ତବ୍ୟ ସମ୍ପାଦନ କରି ଚାଲିଛନ୍ତି। ଆମେ ଏଇଟା ହିଁ କହୁଛେ, ସକାଳ ହେଲା, ସୂର୍ଯ୍ୟ ଉଦୟ ହେଲେ। କିନ୍ତୁ ସୂର୍ଯ୍ୟ ସତରେ କ'ଣ ଉଦୟ ହୁଅନ୍ତି ନା ସତରେ କ'ଣ ଅସ୍ତ ହୁଅନ୍ତି? ଉଦୟ ଓ ଅସ୍ତ ମନୁଷ୍ୟର ନିଜର ପ୍ରକୃତିର, ଏ ପୃଥିବୀର ଘୂର୍ଣ୍ଣନ ଆଧାରରେ, ଭାବନାରେ ହିଁ ରହିଥାଏ। କିନ୍ତୁ ପ୍ରକୃତ ସତ୍ୟ ହେଉଛି ସୂର୍ଯ୍ୟ ସ୍ଥିର, ପୃଥିବୀ ଘୂର୍ଣ୍ଣାୟମାନ। ସଂସାରରେ ଅନେକ ଜିନିଷ ଏମିତି ଆମ ଦୃଷ୍ଟିର ଅନ୍ତରାଳରେ ରହିଛି, ଯାହା ଆମେ ଆମ ନିଜର ଜ୍ଞାତସାରରୁ ବାହାରେ ବୋଲି ଜାଣିପାରୁନାହେଁ। ଠିକ୍ ସେହି ପ୍ରକାର ଭାବରେ ସ୍ରଷ୍ଟା ସୃଷ୍ଟିରେ ଏଭଳି ଶ୍ରେଷ୍ଠ ଜୀବ ରଚନା କରିଛନ୍ତି, ଯାହାଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆଜି ପର୍ଯ୍ୟନ୍ତ ଆମେ ଜାଣିପାରିନାହେଁ। ସୂର୍ଯ୍ୟ ଆଲୋକ ଦେଇ ଚାଲିଛି, ସମୟ ଅନୁସାରେ ବାଦଲ ଢାଙ୍କି ଦିଏ, କିଛି ସମୟ ପାଇଁ ତାର ଆଲୋକ ଦେବାରୁ ସେ ନିବୃତ୍ତ ହେଇଯାଇଥାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିଥାଉ ପୁଣି ଏ ସଂସାରରେ ଆଲୋକର କିରଣ ଆମେ ଅନୁଭବ କରିଥାଉ। ଆମେ ମନୁଷ୍ୟ, ଯାହାଙ୍କୁ ଆମେ କହିବା ବାହୁଲ୍ୟ କହିଥାଉ, ଆମେ ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ। କିନ୍ତୁ ଯଦି ଆମେ ପ୍ରକୃତିର ଯେଉଁ ନିୟମ ଚାଲିଛି, ଗ୍ରହ ନକ୍ଷତ୍ର ଯେଉଁ ନିୟମ ଭିତରେ ନିଜର କାର୍ଯ୍ୟ କରିଚାଲିଛନ୍ତି, ଯେଉଁ ମର୍ଯ୍ୟାଦାକୁ ସେ କେବେ ଉଲ୍ଲଙ୍ଘନ କରୁନାହାନ୍ତି, ତାଙ୍କୁ ଦେଖିଲେ ଆମକୁ ଲାଗେ ସତରେ କ'ଣ ଆମେ ଶ୍ରେଷ୍ଠ ପ୍ରାଣୀ, ଯାହାଙ୍କୁ ସ୍ୱୟଂ ପରମାତ୍ମା ନିଜ ହାତରେ ଗଢ଼ିଛନ୍ତି, ନିଜ ବୁଦ୍ଧି, ନିଜର ବିବେକ ଏଥିରେ ଢାଳି ଦେଇଛନ୍ତି। ଆମେ ଏଇଟା ଯଦି ଅନୁଭବ କରିବା, ସ୍ଥିର ଭାବରେ ବିଚାର କରିବା, ବୁଝିପାରିବା ଆଉ ଜାଣି ବି ପାରିବା। ଯଦି ଗୋଟିଏ କଳାକାର ତାର ବୁଦ୍ଧି ବଳରେ, ତାର କଳାକୃତି ବଳରେ ମୂର୍ତ୍ତି ଗଢ଼ି ଚାଲେ, ଅନେକ ମୂର୍ତ୍ତି ସେ ଏକ ପ୍ରକାର ଗଢ଼ିଥାଏ। ଆମେ ଯେତେବେଳେ ମୂର୍ତ୍ତି ଗୁଡ଼ିକୁ ଦେଖୁ, ନିଶ୍ଚିତ ଜଣେ କହିଥାଏ, ଇଏ ଅମକ କଳାକାର ଏଇ ମୂର୍ତ୍ତି ଗଢ଼ିଛନ୍ତି। କେମିତି ଏକା ଭଳିଆ ମୂର୍ତ୍ତି ଗୁଡ଼ିକ। କିନ୍ତୁ ଦେଖନ୍ତୁ, ଏ ସୃଷ୍ଟିର ଶ୍ରେଷ୍ଠ କଳାକାରଙ୍କୁ, ଯିଏ ସୃଷ୍ଟିରେ ଶ୍ରେଷ୍ଠ ମନୁଷ୍ୟକୁ ରଚନା କରିଛନ୍ତି, କିନ୍ତୁ କାହାର ଚେହେରା ସହିତ କାହାର ଚେହେରା ମିଶୁନାହିଁ। ଆମେ ଯେତେବେଳେ ମନ୍ଦିରଟିଏ ତିଆରି କରୁଛେ, ଜଣେ କାରିଗର ସେ ତାର ମାଟି, ଗୋଡ଼ି, ପଥର, ବାଲି ଅନେକ ପ୍ରକାର ସାମଗ୍ରୀ ନେଇ ମନ୍ଦିରଟିଏ ତିଆରି କରିଥାଏ। ତାପରେ ମନ୍ଦିର ତିଆରି କରିସାରିଲା ପରେ ଆଉ ଜଣେ କଳାକାରଙ୍କୁ ଡକାଯାଏ, ସେଥିରେ ପଥରରେ ବା ମାଟିରେ ମୂର୍ତ୍ତିଟିଏ ସ୍ଥାପନା କରିବା ପାଇଁ। ସେ ପଥରରେ ହେଉ ବା ମାଟିର ମୂର୍ତ୍ତି ହେଉ, ତା ଉପରେ ତାର କଳା କୌଶଳ ଦେଖେଇ ତାକୁ ଜୀବନ୍ତର ଅନୁଭବ କରେଇଥାଏ। କିନ୍ତୁ ବାସ୍ତବରେ ସେ ଜୀବନ୍ତ ନୁହେଁ। ମନୁଷ୍ୟ ତାକୁ ଯାଇ ପୂଜା କରେ, ହୃଦୟର ଭାବନାକୁ ପରିପ୍ରକାଶ କରେ, ନିୟମ ମର୍ଯ୍ୟାଦା ଆଧାରରେ ତାଙ୍କୁ ସ୍ତୁତି ପୂଜା ପାଠ କରେ। ମଣିଷ ତିଆରି କରିଛି ନା, କିନ୍ତୁ ଭାବିଲେ ସ୍ୱୟଂ ଭଗବାନ, ଯାହାଙ୍କୁ ସୃଷ୍ଟିର ରଚୟିତା ଓ ଶ୍ରେଷ୍ଠ କଳାକାର ଆମେ କହୁଛେ, ସେ ଜୀବନ୍ତ ମୂର୍ତ୍ତିକୁ ତିଆରି କରିଛନ୍ତି। ସେଥିରେ ନା କୌଣସି ଜଡ଼ ପଦାର୍ଥ ଦେଇଛନ୍ତି, ନା କୌଣସି ଜଡ଼ତ୍ୱ ତା ଭିତରେ ପ୍ରବେଶ କରାଇଛନ୍ତି। ସବୁକିଛି ଚେତନାର ଆଧାରରେ ଚୈତନ୍ୟ ମୂର୍ତ୍ତିକୁ ସେ ତିଆରି କରିଛନ୍ତି। ଯେଉଁ ଚେତନା ସେ ମନୁଷ୍ୟ ଭିତରେ ଦେଇଛନ୍ତି, ତାଙ୍କର ସମସ୍ତ ବୁଦ୍ଧି, ବିବେକ, ବିଚାର ଆଉ କଳା କୌଶଳ କାରିଗରୀକୁ ଜୀବନ୍ତ ଭାବରେ ଫୁଟେଇ ଦେଇଛନ୍ତି ମନୁଷ୍ୟ ପାଖରେ। କିନ୍ତୁ ଆମେ ଯେତେବେଳେ ତୁଳନା କରିବା ପଥରର ଜଡ଼ମୂର୍ତ୍ତି ଆଉ ଚୈତନ୍ୟର ଈଶ୍ୱରଙ୍କର ସ୍ଥାପନାର ଏ ଚେତନା ମୂର୍ତ୍ତି, ସମ୍ମାନ କାହାକୁ ଅଧିକ ଦିଆଯାଉଛି ଆଉ ସମ୍ମାନର ଯୋଗ୍ୟ ସବୁଠାରୁ ଅଧିକ କିଏ? ନିୟମ ମର୍ଯ୍ୟାଦା କାହା ପାଖରେ ରଖାଯାଉଛି? ନିୟମ ମର୍ଯ୍ୟାଦା କିଏ ଉଲ୍ଲଂଘନ କରୁଛି? ଯଦି ଆମେ ବିଚାର କରିବା, ତାହେଲେ ଜାଣିପାରିବା ସତରେ ସୃଷ୍ଟିର ଶ୍ରେଷ୍ଠ ରଚୟିତା ତାଙ୍କର ଯେଉଁ ପ୍ରତିଭାକୁ ଏ ସୃଷ୍ଟିରେ ଉପସ୍ଥାପନା କରିଛନ୍ତି, ପରିପ୍ରକାଶ କରିଛନ୍ତି, ତାକୁ କ'ଣ ଆମେ ମନୁଷ୍ୟ ଜାତି ବୁଝିପାରୁଛେ କି? ଯଦି ନିଜର ବୁଦ୍ଧି ବିବେକକୁ ଆମେ ଏଠାରେ ଖଟେଇ ଚାଲିବା ବା ପ୍ରୟୋଗ କରି ଚାଲିବା, ଏଇ ବୁଦ୍ଧିର ପ୍ରୟୋଗଶାଳା ଭିତରେ ଆମେ ବିରାଟ ବଡ଼ ସାଇନ୍ସ ବା ବିଜ୍ଞାନର କୌଶଳକୁ ଅନୁଭବ କରିପାରିବା। କେତେ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଛନ୍ତି ଶ୍ରେଷ୍ଠ ରଚୟିତା। ଆମେ ସୃଷ୍ଟିକୁ ଦେଖିଲେ ଜଣେ ମଣିଷ କହୁଛି, ଯାହାର ରଚନା ଏତେ ସୁନ୍ଦର, ସେ କେତେ ସୁନ୍ଦର ନ ହେଇଥିବ। କିନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ମନୁଷ୍ୟ ଆଜି ନିଜର ପ୍ରକୃତିକୁ ପରିବର୍ତ୍ତନ କରିଦେଇଥିବା କାରଣରୁ ସେ ମୂର୍ତ୍ତିକୁ ପୂଜା କରି, ସ୍ତୁତିପାଠ କରି ନିଜର ମହତ୍ତ୍ୱକୁ ହ୍ରାସ କରିବାରେ ଲାଗି ପଡ଼ିଛି। ସତରେ କ'ଣ ମଣିଷ ବୁଝିପାରୁନାହିଁ ଭଗବାନଙ୍କର ଏହି ଶ୍ରେଷ୍ଠତ୍ୱ, ଏହି ବିଚାର ଶକ୍ତି, ଏହି ବିଜ୍ଞାନ କୌଶଳ? ଯେଉଁ ଚେତନା ଭିତର ଦେଇ ପରମାତ୍ମା, ଯିଏ ସୃଷ୍ଟିର ରଚୟିତା, ମନୁଷ୍ୟକୁ ତିଆରି କରିଛନ୍ତି ରକ୍ତ, ମାଂସ, ହାଡ଼ ଏଇସବୁ ମ୍ୟାଟେରିଆଲ ନେଇକି, ଯାହା ଭିତରେ ଏକ ଦିବ୍ୟ ଶକ୍ତି, ଯାହାକୁ ଆମେ ଆତ୍ମା କହୁଛେ, ଯାହାକୁ ଆମେ ଲାଇଟ୍ କହୁଛେ, ଯାହାକୁ ଆମେ ପାୱାର କହୁଛେ, ଯାହାକୁ ଆମେ ଏନର୍ଜି କହୁଛେ, ତା ଭିତରେ ପ୍ରବେଶ କରାଇଛନ୍ତି। ଯେମିତି ଗୋଟିଏ ଜଡ଼ ମୂର୍ତ୍ତିକୁ କଳାକାର ତିଆରି କରିସାରିବା ପରେ ସେ ସ୍ତୁତି କରି, ପୂଜାପାଠ କରି, ମନ୍ତ୍ର ପୂଜା କରି ଶକ୍ତିକୁ ଆହ୍ୱାନ କରୁଛି, ଠିକ୍ ସେହି ପ୍ରକାର ଭାବରେ ସୃଷ୍ଟିର ରଚୟିତା ପରମାତ୍ମା ରକ୍ତ, ମାଂସ, ହାଡ଼ର ଗୋଟିଏ ମୂର୍ତ୍ତି ତିଆରି କରିସାରିଲା ପରେ ତା ଭିତରେ ଚେତନା ପ୍ରବେଶ କରାନ୍ତି। ଆମେ କହିଥାଉ ଚୈତନ୍ୟ ଆତ୍ମା। ତା ଭିତରେ ଅନେକ ମେସିନ୍ ଖଞ୍ଜି ଦେଇଥାନ୍ତି, ଯେଉଁ ମେସିନ୍ ଆଜି ବି ବିଜ୍ଞାନ ମଧ୍ୟ ତିଆରି କରିବା ଅସମ୍ଭବ ହେଇପଡ଼ୁଛି। ଯେଉଁ ମେସିନ୍ ତିଆରି କରି ସ୍ୱୟଂ ପରମାତ୍ମା ଅନେକ କାର୍ଯ୍ୟ ମନୁଷ୍ୟ ଭିତରେ କରିଚାଲିଛନ୍ତି। କ'ଣ ପାଇଁ ଜାଣିଛନ୍ତି? ଆମେ ସମସ୍ତେ ସୃଷ୍ଟିର ଶ୍ରେଷ୍ଠ ରଚୟିତାଙ୍କର ଶ୍ରେଷ୍ଠ ରଚନା, ତାର ମୂଲ୍ୟକୁ ଆମେ କେବେ ବୁଝିପାରିଛେ? ଗୋଟେ ମେସିନ୍କୁ ଚଲେଇବା ପାଇଁ ଜଣେ ବ୍ୟକ୍ତି କେତେ କେୟାରଫୁଲ୍ ହେଇଥାଏ। ଟିକିଏ ବି ମେସିନ୍ର କୌଣସି ପାର୍ଟସ୍ ଯଦି ଖରାପ ହେଇଯାଏ, ସାରା ମେସିନ୍ ଖରାପ ହେଇଯାଇଥାଏ, କେତେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ତାହେଲେ ଭାବିଲେ, ସୃଷ୍ଟିର ଶ୍ରେଷ୍ଠ କାରିଗର, ଯାହାଙ୍କୁ ଆମେ ଶ୍ରେଷ୍ଠ ଇଞ୍ଜିନିୟର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ତା ଭିତରେ କେତେ ପ୍ରକାର ମେସିନ୍ ଖଞ୍ଜିଛନ୍ତି। କୌଣସି ମେସିନ୍ ଆଜି ପର୍ଯ୍ୟନ୍ତ ତିଆରି କରିପାରିନି ମାନବ, ଯେଉଁ ମେସିନ୍ରେ ଖାଦ୍ୟ ଭରିଦେଲେ ସେ ରକ୍ତ ତିଆରି କରିଦିଏ, ବର୍ଜ୍ୟବସ୍ତୁ ବାହାରି ଯାଇଥାଏ, ସେଥିରେ ଅକ୍ସିଜେନ୍ ପ୍ରବେଶ କରିଥାଏ ଆଉ ମଣିଷ ବଞ୍ଚିବାର ଖୋରାକ ନେଇଥାଏ। କିନ୍ତୁ ଏ ଅଦୃଶ୍ୟ ଶକ୍ତି ଆଉ ଅଦୃଶ୍ୟ ସତ୍ତା ଅଦୃଶ୍ୟ ଭାବରେ ଅନେକ ପ୍ରକାର କାର୍ଯ୍ୟ କରିଚାଲିଛନ୍ତି। ଏହି ଶ୍ରେଷ୍ଠ ରଚନା ବୋଲି ସୃଷ୍ଟିର ମଣିଷ। ତା ଭିତରେ ଗୋଟେ ସୁନ୍ଦର ମାଇକ୍ ମଧ୍ୟ ଦେଇଛନ୍ତି ଆମେ ନିଜର ଭାବନାକୁ ପରିପ୍ରକାଶ କରିବା ପାଇଁ। ଆମକୁ ଗୋଟେ ସୁନ୍ଦର କ୍ୟାମେରା ବି ଦେଇଛନ୍ତି, ଏ ସୃଷ୍ଟିର ଶ୍ରେଷ୍ଠ ରଚନାଙ୍କର ଶ୍ରେଷ୍ଠ ଚିତ୍ରକୁ ତା ଭିତରେ ଆଙ୍କିବା ପାଇଁ। ଗୋଟେ ସୁନ୍ଦର ଇୟର କର୍ଡ଼ ବି ଦେଇଛନ୍ତି ଆଉ ଆଘ୍ରାଣ ପାଇଁ ଆମ ପାଇଁ ନାସାଗ୍ର ମଧ୍ୟ ଦେଇଛନ୍ତି, ଆମେ ସୁନ୍ଦର ସୃଷ୍ଟିର ସୁଗନ୍ଧକୁ ଅନୁଭବ କରିବା ପାଇଁ। କେଉଁ ଲକ୍ଷ୍ୟ ନେଇ ଏ ସ୍ରଷ୍ଟା କରିଛନ୍ତି, ଯଦି ଆମେ ମଣିଷ ଆକୁ ବିଚାର କରିପାରିବା, ତାହେଲେ ସୃଷ୍ଟିକୁ ଶ୍ରେଷ୍ଠ ଭାବରେ ପରିକଳ୍ପନା କରି ଏକ ସୁନ୍ଦର ଦୁନିଆ ନିର୍ମାଣ କରିବାରେ ମାନବ ହିଁ ସକ୍ଷମ ହେଇପାରିବ। ଆଖିକୁ ଦେଇଛନ୍ତି ଦୃଶ୍ୟ ଭିତରୁ ସୁଦୃଶ୍ୟକୁ ଦେଖିବା ପାଇଁ। କ୍ୟାମେରାଟିଏ ମଣିଷ ତିଆରି କରୁଛି, ଯେଉଁ କ୍ୟାମେରାରେ ସିଏ ପ୍ରତ୍ୟେକ ଜିନିଷର ପ୍ରତିଫଳନ ଆକ୍ୟୁରେଟ୍ ତିଆରି କରୁଛି, ଯାହା ଯେଉଁଠାରେ ଜୀବନ୍ତ ପରିସ୍ଫୁଟନ କରିପାରୁଛି। କିନ୍ତୁ ସ୍ୱୟଂ ପରମାତ୍ମା ମଣିଷକୁ ଯେଉଁ କ୍ୟାମେରା ଦେଇଛନ୍ତି, ଆମେ ସୃଷ୍ଟିର କେଉଁ ଫଟୋ ଉଠାଉଛେ? ଯଦି ବିଚାର କରିବା, ତାହେଲେ ବୁଝିପାରିବା ଏଇ ସ୍ରଷ୍ଟାଙ୍କୁ ଆମେ କେତେ ସମ୍ମାନ କରୁଛେ। ଆମେ ଏ ସୃଷ୍ଟିର ଯେକୌଣସି ଦୃଶ୍ୟକୁ ଦେଖୁଛେ, ଯଦି ତା ଭିତରୁ ଆମେ ସୁନ୍ଦର ଦୃଶ୍ୟର ଚିତ୍ରକୁ ଆମ ନିଜ ଭିତରେ ଆଙ୍କିଦେବା, ତାହେଲେ ମଣିଷର ହୃଦୟ କେତେ ସୁନ୍ଦର ହେଇଯିବ। ଆମେ ଏ ସଂସାର ଯେଉଁ ଆୱାଜ ଶୁଣୁଛେ, ଯଦି ସେ ଆୱାଜ ଭିତରୁ ଆୱାଜର ପ୍ରତିଧ୍ୱନି, ଆୱାଜର ଅନ୍ତରାଳରେ ରହିଥିବା ଭାବନାକୁ ଅନୁଭବ କରିପାରିବା, ତାହେଲେ ଆମ ଭିତରୁ ଯେଉଁ ଭାବ ପରିପ୍ରକଟିତ ହେବ ବା ପରିସ୍ଫୁଟିତ ହେବ ଅନ୍ୟମାନଙ୍କ ଆଗରେ, ଆମେ ଯାହା କହି ଚାଲିବା ତାହା କେତେ ସୁନ୍ଦର ମାଇକ୍ର କାମ କରିବ, ମଧୁର ଗୀତର କାମ କରିବ। ମଣିଷକୁ ଆଉ ଗୀତ ଶୁଣିବାକୁ ହିଁ ପଡ଼ିବନି, ଯଦି ଆମ ଭିତରର ହୃଦୟର ବୀଣା ଆଜି ସମାଜକୁ ଆମେ ବାଣୀ ଭାବରେ ପ୍ରୟୋଗ କରିପାରିବା। ମଣିଷ ଭିତରେ ସୁନ୍ଦର ସ୍ୱରଯନ୍ତ୍ର ଭଗବାନ ଦେଇଛନ୍ତି, ତାକୁ ଆମେ ଠିକ୍ ଭାବରେ ଯଦି ଉପଯୋଗ କରିବା, ତାହେଲେ ସଂସାରର ଯେଉଁ ସ୍ୱରକୁ ଶୁଣିବା ପାଇଁ ମଣିଷ ଆଜି କଳକଳ ନାଦିନୀ ଝରଣା ପାଖକୁ ଯାଉଛି, ପକ୍ଷୀର ସେଇ ସୁମଧୁର ସ୍ୱରକୁ ଶୁଣିବା ପାଇଁ ଯାଉଛି ବା ଏକ ନିସ୍ତବ୍ଧ ସ୍ଥାନକୁ ଯାଉଛି ନିଜ ଅନ୍ତରାତ୍ମାର ଆୱାଜ ଶୁଣିବା ପାଇଁ, ତାଠାରୁ ଅଧିକ ଅନୁଭବ କରିପାରିବ ଏ ସଂସାରରେ ଯେତେବେଳେ ନିଜ ଭିତରର ସେ ଆୱାଜ ତା ଭିତରେ ପ୍ରତିଧ୍ୱନିତ ହେବ। ଆମେ ବିଚାର କରିବା, ଭଗବାନ ଏ ସଂସାରରେ ଆମମାନଙ୍କୁ କିଭଳି ଭାବରେ ତିଆରି କରିଛନ୍ତି, ବିଚାର, ବିବେକ, ବୁଦ୍ଧି ସବୁ ଦେଇ ମଧ୍ୟ ଆଜି ତାହା ମଧ୍ୟ ଭ୍ରଷ୍ଟ ହୋଇଯାଇଛି। ଆଜି ପଶୁପକ୍ଷୀଙ୍କ ପାଖରେ ଯେଉଁ ବିବେକ ଅଛି, ଯେଉଁ ବିଚାର ଅଛି, ତାହା ମଣିଷ ଭିତରେ ମଧ୍ୟ କାମ କରୁନି। ପ୍ରତ୍ୟେକ ପଶୁପକ୍ଷୀ ମଧ୍ୟ ଗୋଟେ ନିୟମ ଆଉ ମର୍ଯ୍ୟାଦା ଭିତରେ ସିଏ ବି ରହି ଚାଲିଛନ୍ତି। ତାଙ୍କୁ ତାଙ୍କର ମାଲିକ ଯେଉଁ ଅନୁସାରେ ଗାଇଡ଼ କରୁଛନ୍ତି, ସେ ସେଇ ଅନୁସାରେ ମଧ୍ୟ ନିଜର କାର୍ଯ୍ୟକଳାପକୁ ପ୍ରସ୍ତୁତ କରୁଛନ୍ତି। ଆଜି କୁକୁରକୁ ଆମେ ନୀଚ ପ୍ରାଣୀ ଭାବରେ କହିଲେ ମଧ୍ୟ ସିଏ ମଧ୍ୟ ତାଲିମ ପ୍ରାପ୍ତ ହେଇ ଚୋରକୁ ଧରିପାରୁଛି, ସିଏ ମଧ୍ୟ ଭଲ କାମ କରିପାରୁଛି। କିନ୍ତୁ ମଣିଷ ଆଜି ଚୋରି କାମରେ ବ୍ୟସ୍ତ ରହୁଛି, ଯାହାକୁ କୁକୁର ଧରିବାକୁ ପଡ଼ୁଛି। ଭାବିଲେ ଦେଖି, ଆମ ଜୀବନ କ'ଣ କୁକୁର ଠାରୁ ହୀନ ହେଇଗଲାଣି? ଯଦି ଆମେ ବିଚାର କରିବା, ଯେଉଁ ମୂର୍ତ୍ତି ଜଡ଼ ରୂପରେ ମନ୍ଦିରରେ ପୂଜା ପାଉଛି, ସେଇ ମୂର୍ତ୍ତିର ଚୈତନ୍ୟ ସ୍ମୃତି ଆମେମାନେ। ଆମମାନଙ୍କୁ ଭଗବାନ ଏଇ ସୃଷ୍ଟିକୁ ପଠେଇଛନ୍ତି ଏକ ସୁନ୍ଦର ଭାବନା ଦେଇ, କିନ୍ତୁ ଆଜି ଆମେ ବିଚାରହୀନ ହେଇଯାଇଛେ, ଆଜି ଆମେ ବିବେକହୀନ ହେଇଯାଇଛେ। ମଣିଷ ନିଜର କର୍ତ୍ତବ୍ୟ, ନିଜର କର୍ମ, ନିଜର ବ୍ୟବହାର ସବୁକିଛି ଭୁଲି ଯାଇଛି, ନିୟମକୁ ଯେତେବେଳେ ଉଲ୍ଲଙ୍ଘନ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଭଗବାନ ପ୍ରକୃତିକୁ ଯେଉଁ ନିୟମ ଦେଇଛନ୍ତି, ସେ ପ୍ରକୃତି ତାର ନିୟମକୁ ବ୍ୟତିକ୍ରମ କରିନି। ଆଜି ପର୍ଯ୍ୟନ୍ତ ପଶୁକୁ ମଧ୍ୟ ଯେଉଁ ନିୟମ ଦେଇଛନ୍ତି, ପଶୁ ମଧ୍ୟ ତା ନିୟମରେ ବନ୍ଧା ହେଇ ରହିଛି। କିନ୍ତୁ ସର୍ବଶ୍ରେଷ୍ଠ ବୁଦ୍ଧିର କାରିଗରୀ ମଣିଷ ପାଖରେ ଲଗେଇ ଦେଇ ଭଗବାନ ସବୁ ସାରି ଦେଇ ଆଜି ମଣିଷ ସର୍ବସ୍ୱ ବା ସର୍ବହରା ହେଇଯାଇଛି। ଯେତେବେଳେ ତାକୁ ଯାହା ସବୁ ଦିଆଯାଇଛି, ତାକୁ ସେ ମିସ୍ୟୁଟିଲାଇଜ୍ କରିଛି, ମିସଗାଇଡେଡ଼ ହେଇଯାଇଛି, ଏକ ଡେଭିଲ୍ ପାୱାର ଦ୍ୱାରା ସେ ପ୍ରଭାବିତ ହେଇଯାଇଛି। ସେତେବେଳେ ତା ଭିତରେ ଡିଟି କ୍ୱାଲିଟି ଗୁଡ଼ିକ ସେ ଭୁଲି ଯାଇଛି, ତାର ଭାବନାର ଦୂରକୁ ଚାଲିଯାଇଛି। ଯେତେବେଳେ ସେ ପଥହରା ହେଇଯାଇଛି, ଏ ସୁନ୍ଦର ସୃଷ୍ଟିରୁ ଦୂରେଇ ଯାଇଛି, ଏକ ବିକରାଳ ପରିସ୍ଥିତି ଭିତରେ ପଡ଼ି ବିକଟାଳ ନିଜ ଭିତରେ ଭାବନା ପ୍ରସ୍ତୁତ କରିଦେଇଛି, ସେତେବେଳେ ସ୍ୱୟଂ ପରମାତ୍ମା, ଯିଏ ସୃଷ୍ଟିର ଶ୍ରେଷ୍ଠ ରଚୟିତା, ପୁଣି ପହଞ୍ଚି ଯାଇଛନ୍ତି ତାଙ୍କର ସୃଷ୍ଟିକୁ ସଜାଡ଼ିବା ପାଇଁ, ଆଉ ସଜାଡ଼ିବାର ପ୍ରୟାସ ମଧ୍ୟ କରିଚାଲିଛନ୍ତି। ଏ ସମୟରେ ମୋର ଗୋଟେ କାହାଣୀ ମନେ ପଡ଼ୁଛି। ଜଣେ ବ୍ୟକ୍ତି ହାର୍ଟ ଆଟାକ୍ ହେଇଗଲା, ହସ୍ପିଟାଲରେ ଆଡ଼ମିଟ୍ କରାଗଲା। ବହୁତ ଦିନ ଲାଗିଲା ତାଙ୍କୁ ଚିକିତ୍ସିତ ହେବା ପାଇଁ। ଡକ୍ଟରମାନେ ସମ୍ପୂର୍ଣ୍ଣ ପ୍ରୟାସ କରିଛନ୍ତି ପେସେଣ୍ଟକୁ ବଞ୍ଚେଇବା ପାଇଁ, ଭଗବାନଙ୍କୁ ସମର୍ପଣ କରିଦେଇଛନ୍ତି। ହେ ଭଗବାନ, ଆପଣଙ୍କ ହାତରେ ହିଁ ସବୁକିଛି, ଆମେ କେବଳ ନିମିତ୍ତ ମାତ୍ର। ତାଙ୍କର ସମସ୍ତ ଚେଷ୍ଟା ପ୍ରାଣପଣେ କରିଚାଲିଛନ୍ତି। କିଛି ଦିନ ପରେ ବ୍ୟକ୍ତି ଜଣକ ଧୀରେ ଧୀରେ ସୁସ୍ଥ ହୋଇଯାଇଛନ୍ତି। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଡକ୍ଟର ପେସେଣ୍ଟକୁ ତାଙ୍କର ବିଲ୍ ଦେଇଛନ୍ତି। ପେସେଣ୍ଟ ପଚାରିଛନ୍ତି, ଡକ୍ଟର ସାହେବ, ବିଲ୍ର ଆମାଉଣ୍ଟ କେତେ? ଡକ୍ଟର ଉତ୍ତର ଦେଇଛନ୍ତି, 80,000। ପେସେଣ୍ଟ ଜଣକ ସ୍ମିତହାସ୍ୟ କରିଛନ୍ତି। ଡକ୍ଟର ଆଶ୍ଚର୍ଯ୍ୟ ହେଇଛନ୍ତି ଆଉ ପଚାରିଛନ୍ତି, କ'ଣ ଅଧିକ ବିଲ୍ ହେଇଗଲା କି? କିନ୍ତୁ ପେସେଣ୍ଟ ଆହୁରି ହସିଛନ୍ତି, କହିଛନ୍ତି, ଡକ୍ଟର ସାହେବ, ନାଇଁ, ଅଧିକ ବିଲ୍ ପାଇଁ ମୁଁ ହସୁନି। ଡକ୍ଟର କହିଛନ୍ତି, ତାହେଲେ ହସିବାର କାରଣ କ'ଣ? ପେସେଣ୍ଟ ଜଣକ ଉତ୍ତର ଦେଇଛନ୍ତି, ମାତ୍ର 80,000, ଏଇ ଯେଉଁ ହାର୍ଟ ଅପରେସନ୍ ଆପଣ କରିଛନ୍ତି, ୟାର ବିଲ୍ ଆପଣ ଦେଇଛନ୍ତି। ସେଇ କଥା ମୁଁ ଭାବୁଛି, ମୋ ଶରୀରକୁ ଯିଏ ତିଆରି କରିଛନ୍ତି, ଯେଉଁ ସର୍ଜନ ଆ ଭିତରେ ଅନେକ ମେସିନ୍ ହାର୍ଟ ଭଳି ଖଞ୍ଜିଛନ୍ତି, ସେ କେତେ ଖର୍ଚ୍ଚ କରିଛନ୍ତି ଆ ଭିତରେ ଏତେ ମେସିନ୍ ଖଞ୍ଜିବା ପାଇଁ। କିନ୍ତୁ ଆପଣ ମାତ୍ର 80,000। ମୋତେ ଏଇଟା ଲାଗୁଛି ଏଇଥିପାଇଁ ଯେ ଯେତେ ମେସିନ୍ ମୋ ଶରୀରରେ ଖଞ୍ଜା ହେଇଛି ତାର ଗ୍ୟାରେଣ୍ଟି ଅଛି, ସେ କେତେ ହଜାର ହେବ ତାର କିଛି ଲିମିଟେସନ୍ ନାହିଁ। କିନ୍ତୁ ଆପଣ ମୋତେ ଗ୍ୟାରେଣ୍ଟି ଦେଉଛନ୍ତି 20 ବର୍ଷ ମାତ୍ର, ଆ ପରେ ବି ଏହାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ରଚୟିତା ମୋତେ ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ଦେଇଥିଲେ। ସେ ଗ୍ୟାରେଣ୍ଟି ଆଜି କାମ କରିଲାନି ମୋ ନିଜର କାରଣରୁ, କାରଣ ମୁଁ ତାକୁ ମିସ୍ୟୁଟିଲାଇଜ୍ କଲି। ତାହେଲେ ସେ କେତେ ଖର୍ଚ୍ଚ କରିଛନ୍ତି ମୋ ଶରୀର ଭିତରେ, ମୁଁ ସେଇ କଥା ଭାବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ସତରେ ତ ଭଗବାନ ଏ ମଣିଷ ଭିତରେ ଏତେ ମେସିନ୍ ଖଞ୍ଜିଛନ୍ତି ଆଉ ଗ୍ୟାରେଣ୍ଟେଡ଼। ଯେଉଁ ମେସିନ୍ ଆମେ ଗ୍ୟାରେଣ୍ଟି ଦେଇପାରିବୁନି, ସେ ମେସିନ୍ ଆଜି ଭଗବାନ ଆମକୁ ଗ୍ୟାରେଣ୍ଟି ରୂପରେ ଦେଇଛନ୍ତି। କିନ୍ତୁ ଆମେ ତାକୁ ସଦୁପଯୋଗ ଠିକ୍ ଭାବରେ କରିପାରୁନଥିବା କାରଣରୁ ଆଜି ଆମକୁ ଖର୍ଚ୍ଚ କରିବାକୁ ପଡ଼ୁଛି, କିନ୍ତୁ ତା ପାଇଁ ବ୍ୟସ୍ତ ବି ହେବାକୁ ପଡ଼ୁଛି। ତାହେଲେ ଭାବିଲେ, ସୃଷ୍ଟିର ଶ୍ରେଷ୍ଠ ରଚନାଙ୍କର ରଚୟିତାଙ୍କର ଆମେ ରଚନା ହେଇ ଆମକୁ କେତେ ଭଗବାନ ଆମ ପାଇଁ ଖର୍ଚ୍ଚ କରିଛନ୍ତି, ଯେଉଁ ଖର୍ଚ୍ଚର ମୂଲ୍ୟ ଯଦି ଆମେ ବୁଝିପାରିବା ତାହେଲେ ତାକୁ ଠିକ୍ କାର୍ଯ୍ୟରେ ଆମେ ଲଗେଇ ପାରିବା। ପ୍ରକୃତି, ପରିବେଶ, ପରିସ୍ଥିତି ସବୁ ଜିନିଷ ଠିକ୍ ଭାବରେ କାମ କଲା ଭଳି ମଣିଷର ପ୍ରକୃତି ମଧ୍ୟ ଯଦି ବଦଳିଯିବ, ଆମେ ମୂର୍ତ୍ତିକୁ ପୂଜା କଲାବେଳେ ଯେଉଁ ଖାଦ୍ୟ ଦେଉଛେ ତାହା ସାତ୍ତ୍ୱିକ ଆହାର ଦେଉଛେ, ସେମିତି ଚୈତନ୍ୟ ମୂର୍ତ୍ତିକୁ ମଧ୍ୟ ଆମେ ଯଦି ସାତ୍ତ୍ୱିକ ଆହାର ଦେବା, ତାକୁ ଯେମିତି ଧୂପଦୀପ ନୈବେଦ୍ୟ ଦେଇ ଆମେ ପ୍ରତ୍ୟେକ ଦିନ ସ୍ତୁତି କରୁଛେ, ସେମିତି ଆମ ଭିତରର ସ୍ନେହ, ପ୍ରେମ, ଦୟା, କ୍ଷମା, କରୁଣା, ସହଯୋଗ ମନୋଭାବର ସୁଗନ୍ଧ ସୁବାସରେ ଯେତେବେଳେ ଆମେ ପରସ୍ପର ପରସ୍ପର ପ୍ରତି ଭାବନା ସୃଷ୍ଟି କରିବା, ସେତେବେଳେ ଯାଇ ଏ ମନ୍ଦିର ସୁଗନ୍ଧିତ ହେବ, ସେତେବେଳେ ଯାଇ ଏ ସଂସାର ପରିବର୍ତ୍ତନ ହେବ। ମଣିଷର ପ୍ରକୃତି ବଦଳିଲେ ଏହି ସୃଷ୍ଟି ବଦଳିଯିବ। ସୃଷ୍ଟି ବଦଳିଲେ ସ୍ରଷ୍ଟାଙ୍କର ମହାନତା ଆମେ ସମସ୍ତେ ବୁଝିପାରିବା। ଆମ ସୃଷ୍ଟି ସ୍ୱର୍ଗରେ ପରିବର୍ତ୍ତନ ହେଇଯିବ। ଆମେ ଅନୁଭବ କରିପାରିବା ଯେ ବିଶ୍ୱର ମାଲିକ ଏ ବିଶ୍ୱକୁ କେତେ ମହାନ ଭାବରେ କରିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ବୁଝିପାରିବା ସେହି ମହାନତମ ପ୍ରତିଭାଙ୍କର ମହାନ ଭାବନାକୁ। ଓମ୍ ଶାନ୍ତି।